ନମସ୍କାର। ଆଜି ପୁଣି ଥରେ ଆମେ ଏକାଠି ହେଇଛୁ। ପୁରା ମୋର ଯୁବକ ସଂଗଠନ ଭାଇମାନେ ଏ ସାଇଡ଼ରେ ଅଛନ୍ତି, ଏପଟ ମୋର ଯୁବକ ସଂଗଠନର ଭଉଣୀମାନେ ଅଛନ୍ତି। ବହୁତ ଦିନ ହେଲା ମୁଁ ଭିଡ଼ିଓଟି ବନେଇ ପାରୁନଥିଲି, ଟିକେ କାମ ବ୍ୟସ୍ତତା ଭିତରେ ଥିଲି। ତ ମୋର ବାର୍ଥଡେ ସେଲିବ୍ରେସନ୍ ପରେ ମୋତେ କିଛି ଗିଫ୍ଟ ମିଳିଛି। ଗିଫ୍ଟକୁ ମୁଁ ଏତେ ଅବଜର୍ଭେସନ୍ କରିନଥିଲି, ତ ଆଜି ଅବଜର୍ଭେସନ୍ କରିବାକୁ ଚାହୁଁଛି। ବହୁତ ଖୁସି ଥିଲି ବାର୍ଥଡେ ସେଲିବ୍ରେସନ୍ରେ, ତ ଟିକେ ଦେଖିନେବା କ'ଣ ସବୁ ମୋତେ ମିଳିଛି। ଭାଇମାନେ ପାଖରେ ଅଛନ୍ତି, ଦେଖିନେବା ଟିକେ। କାହିଁ ଦେଲ ସମୀର ଭାଇ? ଏଇଟା ଆମର ରାଧାକୃଷ୍ଣ ଇମେଜ୍, ରାଧାକୃଷ୍ଣ ଆମର ମୂର୍ତ୍ତିଟା ବହୁତ ବଢ଼ିଆ ହେଇଛି। ଯିଏ ବି ଗିଫ୍ଟ ଦେଇଛନ୍ତି ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖାଯାଉଛି ତ? ପ୍ଲିଜ୍ ସାର୍, ହେଉଛି?
ହଁ ସାର୍।
କ୍ଲିୟର ଦେଖାଯାଉଛି ତ? ଯିଏ ବି ଦେଇଛନ୍ତି ମୋ ତରଫରୁ ଅଶେଷ ଧନ୍ୟବାଦ। ବହୁତ ବଢ଼ିଆ ହେଇଛି ମୂର୍ତ୍ତି। Thank you so much, ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଦେଖିବା କାହିଁ ବିଜୟ ଭାଇ। ଏଇଟା ମୋତେ କପଡ଼ା ମିଳିଛି, ସାଇଦ ପୁଲିସ ଆଜ୍ଞା ଦେଇଛନ୍ତି, ଅଶୋକ ସାର୍। ବଢ଼ିଆ ହେଇଛି, କଲର୍ ବି ମସ୍ତ ହେଇଛି। Thank you, ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଟିକେ ଦେଖିନେବା। କାଇଁ ଏଇଟା ମୋର ଯୁବକ ସଂଗଠନ ଭାଇମାନଙ୍କ ତରଫରୁ ମିଳିଛି। ଏଠି କିଛି ଏଇଟା ଆମର ଫାଷ୍ଟ ଟ୍ରାକ୍ର ପୁରା ଅରିଜିନାଲ୍ ଅଛି, ଫାଷ୍ଟ ଟ୍ରାକ୍ର ଘଣ୍ଟା, ଯେଉଁଟାକି ଆଜି ଏଟାର ଡିମାଣ୍ଡ ବି ଅଛି। ପୁରା ଯୁବକ ସଂଗଠନ ଭାଇମାନେ ମୋତେ ମିଶିକି ଦେଇଛନ୍ତି ଏଇଟା। ଖୁସି ଲାଗୁଛି, ବଢ଼ିଆ ଅଛି ନା? ଆଉ କିଛି ଚକୋଲେଟ୍ ବି ଅଛି, ଯଦି ଖାଇବେ ନେବେ, ଆଉ କ'ଣ। ହଁ, thank you. ଗୋଟେ ବହୁତ ଚକୋଲେଟ୍ ଅଛି, ଖାଲି ମୁହଁ ମିଠା କରିଦେବେ। ହଁ, ଧନ୍ୟବାଦ, ଦେଇପାରୁନି। ଆହୁରି ବି କିଛି ଅଛି ଗିଫ୍ଟ ଗୁଡ଼ାକ ଦେଖିନେବା। ଏଠି ବି ଗିଫ୍ଟ ଅଛି ମୋର। ଏଠି ଦେଇଛନ୍ତି ସାଇଡ୍ ମୋର ଏଇଟା ବିଜନେସ୍ ପାର୍ଟନର ବୋଧେ ଦେଇଛି। ହଁ, ନିରଞ୍ଜନ ଦଳେଇ, ଯିଏକି ମୋର ବିଜନେସ୍ ପାର୍ଟନର, ସେ ଦେଇଛନ୍ତି ଏଇଟା। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ହେଇଛି। କଲର୍ ବି ମୋତେ ମସ୍ତ, ବହୁତ ଭଲ ଲାଗୁଛି କଲର୍ ବି। Thank you ଭାଇ, thank you, thank you so much. ସେପଟ ଆହୁରି କ'ଣ ରହିଲା? ଏଇଠି ବି ଅଛି। ଏଇଟା ବି ବଢ଼ିଆ ଟିକେ ସାର୍ଟଟା, କଲର୍ ବି ମସ୍ତ ହେଇଛି। I like this colour, ବହୁତ ବଢ଼ିଆ ହେଇଛି। ତ କାଫି ଦିନ ହେଲା ଦେଖିନଥିଲି, ରଖିଦେଇଥିଲି, ତ ଆଜି ଟିକେ ଟାଇମ୍ ମିଳିଛି। Thank you. ଆଉ କ'ଣ ଅଛି? ଏଇଟା ପ୍ରଭାକର ଭାଇ ମୋତେ ଦେଇଛନ୍ତି, ପିମ୍ପୁଡ଼ି କୁମାର, ଯିଏ ଅତି ମୋର ପରିଚୟ। ମୁଁ ଇନଭାଇଟ୍ କରିନଥିଲି ବହୁତ ଲୋକଙ୍କୁ, ବଟ୍ କେବଳ ଗୋଟିଏ ଗାଁର ଲୋକଙ୍କୁ ନେଇକି ଆମେ ଏଇ ସେଲିବ୍ରେସନଟା କରିଥିଲୁ। କପଡ଼ା ମସ୍ତ ହେଇଛି, ପୁରା ଅତି ସୁନ୍ଦର ହେଇଛି। ଏଇଟା ସାର୍ଟ କପଡ଼ା, ଏଇଟା ପ୍ୟାଣ୍ଟ କପଡ଼ା, ବଢ଼ିଆ ହେଇଛି। Thank you, ଧନ୍ୟବାଦ। ଏଇଟା ମୋର ଜଣେ ଷ୍ଟୁଡେଣ୍ଟ, ତାଙ୍କ ମା ଦେଇଛନ୍ତି। କଲର୍ଟା ବି ତ ମୋର ବହୁତ ପସନ୍ଦ, ରେଡ଼୍ କଲର୍ ମୁଁ ଲାଇକ୍ କରେ। BSP BSFSSA। ଏଇଟା ପୁରା ଫିଟନେସ୍ ମାନେ ଭଲ ଲାଗିବ ମୋତେ ଯାହା ଲାଗୁଛି। ଗିଫ୍ଟ ଯାହା ହେଲେ ବି ଖୁସି ତ ବହୁତ। Thank you so much. ଏଠି ପେନ୍ 35 rupees ଜଣେ ପେନ୍ ଦେଇଛନ୍ତି ମୋର ସାଇଡ଼୍, ମୋ ଷ୍ଟୁଡେଣ୍ଟ ମାନେ ଦେଇଛନ୍ତି। ଏଠି ବି ଅଛନ୍ତି, ଏଇଠି ବି 30, ଏଇଟା ବି 35, 40, 40, 40 ଟଙ୍କା ପେନ୍ର ଦାମଟା। ଏଇଟା 35 ଟଙ୍କା ପେନ୍ର ଦାମଟା। ସାଇଜ୍ ଆଉ କିଛି ରହିଯାଇଛି ଗିଫ୍ଟ ମୋର। Thank you, ଏତିକି ମୋର ଦେଇଛନ୍ତି। ଏପଟ କ୍ୟାମେରା କରିବ। ଏଠି ଆମର ଦେଖ, ଏଠି ଆମର ଅଛନ୍ତି, ଏଇଟା ଆମର ଯୁବକ ସଂଗଠନର ସମୀର ଭାଇ, ହାଲୋ କହିଦିଅ। ସମୀର ଭାଇ ଆମ ଯୁବକ ସଂଗଠନର ବହୁତ ମାନେ ବହୁତ ଭଲ କାମ କରନ୍ତି। ଏଠି ଆମର ଅଛନ୍ତି ବିଜୟ ଭାଇ, ଗଜପତି ବହନା ତାଙ୍କର ବ୍ଲକ। ଏଠି ରହୁଛନ୍ତି, ଆମ ଯେଉଁ ସବୁବେଳେ ମିଶିକି ରହୁଛୁ। ଏଠି ଆମର ଟୁନା ଭାଇ ସମ୍ପାଦକ ଅଛନ୍ତି ଗପ ଯୁବ ସଂଗଠନର ଟିମ୍ର। ଇଏ ମୁଖ୍ୟ ଅଛନ୍ତି, ବହୁତ ମେହନତ ବି କରୁଛନ୍ତି, ଆମ ସଂଗଠନରେ ବହୁତ ସାହାଯ୍ୟ କରୁଛନ୍ତି। ଏଠି ଆମର ଇନଷ୍ଟିଟ୍ୟୁଟ୍ ପିଲାମାନେ, ଏମାନେ ସବୁ ଆମର ଇନଷ୍ଟିଟ୍ୟୁଟ୍ ପିଲାମାନେ। ଆଉ ଏପଟେ ଆମର ଦେଖିବ, ଏପଟେ ଆମର ମଧୁସ୍ମିତା ମଣ୍ଡଳ, ଯିଏକି ଆମର ଯୁବକ ସଂଗଠନର ଟିମ୍ରେ ଅଛନ୍ତି, ପ୍ଲସ୍ ଇନଷ୍ଟିଟ୍ୟୁଟ୍ରେ ବି ପଢ଼ୁଛନ୍ତି। ପ୍ଲସ୍ ଆମର ଉମା ରହିତ, ଯିଏକି ଆମର ଏ ହସୁଛ କାହିଁକି? ଉମା ଅଛି। ସେପଟେ ଆମର ରୀତା। ରୀତା ଟିକେ ଚେହେରା ଦେଖାଅ, ହସନି, ଦେଖାଅ ରୀତା। ଏଠି ଆମର ପିଙ୍କି ବହୁତ ବଢ଼ିଆ ଷ୍ଟୁଡେଣ୍ଟ, ଭଲ ପାଠ ପଢ଼ୁଛି। ଏଠି ଆମର ପ୍ରମିତା, ତାଙ୍କ ସେ ଭଉଣୀ, ସେ ବି ବହୁତ ବଢ଼ିଆ ପଢ଼ୁଛି। ଗୌତମ ଅଛି, ଟିକେ ଖାଉନି, ଟିକେ ବେଶୀ ବେଶୀ ଖାଇଲେ ଟିକେ ମାନେ ମୋଟା ଟିକେ ହେବ ବୋଲି ଭାବୁଛି, କିନ୍ତୁ ମୋଟା ହେଇପାରୁନି ଆମର। ଆଉ ଏଠି ଆମର ବିପିନ ରହିଲା, ଭଲ ଜୋକ୍ କରେ, ଭଲ ଜୋକିଂ କରେ ଇଏ। ଆମର ମୁନ୍ନା ଭଲ ପାଠ ପଢ଼େ। ସେପଟେ ଆମର କିଛି ଇନଷ୍ଟିଟ୍ୟୁଟ୍ ପିଲା ଅଛନ୍ତି, ଦେଖିବାକୁ ଟିକେ ଭାଇ। ସେଠି ଆମର ଜ୍ୟୋତି, ମଧୁ, ରଞ୍ଜନ, ନଳିନୀ, ଆମର ଗୋବିନ୍ଦ, ପ୍ଲସ୍ ଆମର ବର୍ଷା, ଆମର ମୋହନ, ସେଇମାନେ ଆମର ସବୁ ଆମର ଯେଉଁ ଚାଲିଛି ଆମର ସୋସିଆଲ ୱାର୍କର ଯେଉଁ ନାଟକ ଗୁଡ଼ାକ, ଏମାନେ ଟୋଟାଲ ଆମର ସଦସ୍ୟ ଆମେ ଏଠି ଅଛୁ। ଏପଟେ ଆମ କ୍ୟାମେରାରେ ଦେଖାବ ଟିକେ, ଆଣ ତ ଏପଟେ ଦେଖିବାକୁ, ଲାଇଟ୍ ଅନ୍ କର, ଏପଟେ ଆଣିକି ଦେଖାଅ। ଏଠି ଆମର ଦେଖିବ, ଏଇଟା ଆମର ପୁରା ବର୍ଡ଼ରଟା, ପୁରା ବର୍ଡ଼ର ଆସୁଛି ନା? ପୁରା ବର୍ଡ଼ର ଦେଖ, ପୁରା ବର୍ଡ଼ର ଆସୁଛି। ଏଠି ଲେଖା ହେଇଛି ଆମର ମା କୁରେଶ୍ୱରୀ ଶିକ୍ଷା କେନ୍ଦ୍ର, ପିମ୍ପୁଡ଼ି ଗୁମା, ଗଜପତି, ଓଡ଼ିଶା। ଆମର ଏଠି ଅଛି ନାଟକ, ଆମେ କରିଥିଲୁ କିଛି ମାସ ପୂର୍ବରୁ କରିଥିଲୁ ନାଟକ କୃଷକର ଆତ୍ମକଥା ଏବଂ ନାଟକ ଉଚିତ ଶିକ୍ଷା। ଏବଂ ଏଠି ଅଛି ଆୟୋଜକ ଦେଖନ୍ତୁ ଆମର ଗୋପବନ୍ଧୁ ଯୁବକ ସଂଘ, ମାନେ ଏହି ସଂଗଠନ ହିଁ ଆମେ ସମସ୍ତେ ମିଳିମିଶି ଆରମ୍ଭ କରିଥିଲୁ। ଏବଂ ତାରିଖ ଥିଲା 24/3/2021, ସ୍ଥାନ ପିମ୍ପୁଡ଼ିଗୁମା, ନିର୍ଦ୍ଦେଶକ ଦେବରାଜ ଦଳେଇ, ମାନେ ମୁଁ ନିଜେ। ଏଠି ନାଟକ ଥିଲା ଆମର କୃଷକର ଆତ୍ମକଥା ଗୋଟିଏ ନାଟକ ଏବଂ ନାଟକ ଆଉ ଗୋଟେ ଥିଲା ଉଚିତ ଶିକ୍ଷା, ଦୁଇଟି ଜିନିଷକୁ ନେଇକି ଥିଲା। ଟିକେ ଆକୁ ମାନେ ଇଏ କର, ଏଠି ଦେଖ, ନିର୍ଦ୍ଦେଶକ ଦେଖିଦିଅ ଦେବରାଜ ଦଳେଇ। ଏଠି ମୋର ନମ୍ବର ବି ଅଛି, ଆମେ ବହୁତ ପ୍ରୋଗ୍ରାମ ବି କରେଇ ସାରିଲୁଣି, ପୁରା ନମ୍ବର ଏଠି ଅଛି। ଦେଖନ୍ତୁ ଆମର ଏଇଟା ପୁରା ବର୍ଡ଼ରଟା। ଏବଂ ଆମ ପାଖରେ ଦେଖ, ଆମ ପାଖରେ ବକ୍ସ ବି ଅଛି। ଆମେ ଏଠି ପ୍ରାୟ ଆମର ଇନଷ୍ଟିଟ୍ୟୁଟ୍ ପିଲାମାନେ ଏଠି ଶିଖୁଛୁ। ଏଇଠି ଆମର ଏଠି ବକ୍ସ ଅଛି, ଆମର ଏଇଠି ହଲ୍ ଅଛି, ପୁରା ବଡ଼ ହଲ୍ ଅଛି। ଏବଂ ଏଇଠି ଆମର ଦେଖିବ ମେସିନ୍ ଅଛି ଆମର ଏଠି। ଆଉ ଏଠି ବି ଆମର ବଡ଼ ମାନେ ଆମର ବକ୍ସ ଅଛି, ଏଠି ବକ୍ସ ଅଛି। ପ୍ଲସ୍ ଦେଖନ୍ତୁ ଏଠି ଆମର ମାଇକ୍ ଗୁଡ଼ା ବି ଅଛି, ଆମର ସବୁ ସାମାନ ଏଠି ରଖାହେଇଛି। ଆମେ ଏଠି ପ୍ରାୟ ସବୁ ଶିଖୁଛୁ, ପ୍ରାୟ ସମୟ ରହୁଛୁ। ଏଠି ଗଦାଟା ବି ଅଛି ଆମର, ଏଠି ସବୁ ଜିନିଷ ରହିଛି ଏଠି। ଏଇଟା ଆମର ଗଦାଟା, ଏଠି ସବୁ ଶିଖା ହେଉଛି। ଭାଇମାନେ ଲାଇକ୍ କରିବେ ଜରୁରିଆ, ଯଦି ଲାଇକ୍ ନ କରିବେ ନା କ'ଣ କରିବେ କହିଲ, ଗଦାଟା ରଖିଦେବି ଆଉ ହେଲା। ଏଠି ଆମର ପ୍ରାୟତଃ ଅଛି ସବୁ ଜିନିଷ ଅଛି ଏଠି। ପ୍ଲସ୍ ଏଠି ଆମର ଗ୍ୟାସ୍ ଅଛି, ଏଠି ଆମର ଚୁଲା ବି ଅଛି। ଯଦି ଭୋକ ଲାଗୁଛି ନା ଆମେ ରୋଷେଇ କରିକି ଖାଇଦେଉଛୁ। ଏଠି ସବୁ ଜିନିଷ ଏଠି ଆମର ରହିଛି। ତ ଆମର ଏଠି ଇନଷ୍ଟିଟ୍ୟୁଟ୍ ପିଲାମାନେ ଅଛନ୍ତି, thank you. ବହୁତ ବହୁତ ଖୁସିର ଖବର, କିଛି ଗୋଟେ ଆମେ ସ୍ପେଶାଲ ଭିଡ଼ିଓ ବନେଇବାକୁ ଯାଉଛୁ। ସ୍ପେଶାଲ ଭିଡ଼ିଓ ମାନେ ଗୋଟେ ଅପାହିତ ମାନେ ବିକଳାଙ୍ଗ ଗୋଟେ ପିଲାଟି ଅଛି, ଯାହାଦ୍ୱାରା କି ଆମର ତାଙ୍କ ବାପା ମା ଆମକୁ ଇନଭାଇଟ୍ କରିଛନ୍ତି। ତାଙ୍କ ତରଫରୁ ଗୋଟେ ଭିଡ଼ିଓ ଆମେ ବନେଇବୁ। ପିଲାକୁ ଆଜି ପର୍ଯ୍ୟନ୍ତ 12ରୁ 15 ବର୍ଷ ହେବ, କିନ୍ତୁ ସରକାରଙ୍କ ତରଫରୁ କୌଣସି ପ୍ରକାର ସୁଯୋଗ ମିଳୁନାହିଁ। ଆମେ ସେ ଉପରେ ନାଟକ କରିବାକୁ ଯାଉଛୁ ଏବଂ ଏଇଟା ଗୋଟେ ରିଏଲି ଜିନିଷ। ଆମେ ତାର ଭିଡ଼ିଓ ଦେଇନୁ ଆପଣମାନଙ୍କୁ, କିନ୍ତୁ କିଛି ଦିନ ପରେ ଆପଣ ଭିଡ଼ିଓ ଆପଣମାନେ ପାଇଯିବେ। ରିଏଲି ଘଟଣା, ଯାହାର ବାପା ମା ସବୁବେଳେ କାନ୍ଦୁଛନ୍ତି ସେ ପିଲାମାନଙ୍କ ପାଇଁ। ତେଣୁ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ମୋ ଭିଡ଼ିଓଟିକୁ ଅଧିକ ଅଧିକ ଦେଖିବେ ଏବଂ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି ସୋସିଆଲ ୱାର୍କର, ତ ସେ ପିଲାକୁ ଆମେ ତାର କିଛି ଯେଉଁ ରିକ୍ୱେଷ୍ଟ ଆମେ ସରକାରଙ୍କ ପାଖକୁ ପଠାଇବୁ ଭିଡ଼ିଓ ମାଧ୍ୟମରେ। ସରକାର ଆମ ଗୁହାରି ଟିକେ ଶୁଣିବେ, ସେ ପିଲାକୁ କିଛି ସାହାଯ୍ୟ ମିଳିଲେ ତା ବାପା ମା ଉପକୃତ ହେବେ। ଧନ୍ୟବାଦ, thank you so much. ପୁଣି ନେକ୍ସଟ ଦେଖାହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you so much.